ଭବିଷ୍ୟତ ସେଇଆ ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେଇଆ ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, 2020 ମସିହା ଏପ୍ରିଲ ମାସରେ ମିଥୁନ ରାଶିର କିଭଳି ରହିଛି ଭାଗ୍ୟ ଭବିଷ୍ୟତ, ଏହି ସମ୍ପର୍କରେ ମୋର ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣଙ୍କର ଭାଗ୍ୟ କିପରି ରହିଛି, ଶିକ୍ଷା କ୍ଷେତ୍ର କିଭଳି ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିଛି, ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ, ଦାମ୍ପତ୍ୟ ପାରିବାରିକ ଜୀବନ କିଭଳି ରହିବ, ଏହି ମାସରେ ଆପଣ କ'ଣ ସବୁ ଶୁଭ କାମ କରିପାରିବେ, ଏହି ମାସରେ ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ପାଇପାରିବେ କି ନାହିଁ, ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ କି ନାହିଁ, ଏ ସମସ୍ତ ପ୍ରସଙ୍ଗରେ ମୁଁ ଆଲୋଚନା କରୁଛି। ଆପଣମାନେ ଏହି ରାଶିଫଳ ଭାବନାରେ ହଜିଯିବା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତାହେଲେ ଏବେ ଲାଇକ୍ କରିନିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଆପଣ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ସୁଯୋଗ ପାଇବେ। ତାହେଲେ ଆଉ ଡେରି କରିବାନି, ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ ଜାଣିବା ମିଥୁନ ରାଶି 2020 ଏପ୍ରିଲ ମାସରେ କିଭଳି ରହିଛି ଭାଗ୍ୟ ଭବିଷ୍ୟ। ଧନୁରେ ବୃହସ୍ପତି ରହିଛନ୍ତି, ଧନୁ ରାଶିରେ ବୃହସ୍ପତି ରହିଛନ୍ତି। ଆପଣଙ୍କର ଭାଗ୍ୟସ୍ଥାନରେ ବୁଧ, ଦ୍ୱାଦଶରେ ଭାଗ୍ୟସ୍ଥାନରେ ବୁଧ ରହିଛନ୍ତି ଏବଂ ସୂର୍ଯ୍ୟ ବୁଧ ବା ବୁଧାଦିତ୍ୟ ଯୋଗ ଆପଣଙ୍କର ସୃଷ୍ଟି ହେଉଛି ଏଇ ମାସରେ। ତେଣୁ ଏଇ ମାସରେ ଆପଣଙ୍କୁ ଯଦି ବ୍ୟବସାୟୀ ଲୋକ, ତାହେଲେ ଏଇ ମାସରେ ଆପଣ ଯଥେଷ୍ଟ କିଛି ଆଶା ଠାରୁ ଅଧିକ କିଛି ଆପଣ ଧନ ଉପାର୍ଜନ କରିପାରିବେ। ବାଣିଜ୍ୟ ବ୍ୟବସାୟ ଭଲ ହେବ, ବାଣିଜ୍ୟ ବ୍ୟବସାୟରୁ ଭଲ ଆମଦାନୀ କରିପାରିବେ ବା ଧନବାନ ହେଇପାରିବେ। ଆଉ ବିଶେଷ କରି ଯେଉଁମାନେ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ଦେଖାଯାଉଛି। ଆଉ ଚାକିରି ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ମଧ୍ୟ ଏଇ ମାସରେ ଚାକିରି ପାଇବାର ସୁଯୋଗ ପାଇବେ। ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ସ୍ତରରୁ ଆପଣଙ୍କୁ ସହଯୋଗ ମିଳିବ, ସମସ୍ତେ ଆପଣଙ୍କୁ ସାହାଯ୍ୟ ସମର୍ଥନ କରିବେ। ଏଇ ମାସରେ ଯଦି ଶିକ୍ଷାର୍ଥୀମାନେ ବିଦ୍ୟାର୍ଥୀମାନେ ପରୀକ୍ଷା ଦେଇଥାନ୍ତି, ତାହେଲେ ଏକ୍ଜାମରେ ନିଶ୍ଚିତ ଭାବରେ ଭଲ ଆଶା କରିଥିବା ଠାରୁ ଅଧିକ ମଧ୍ୟ ସଫଳତା ପାଇପାରିବେ। ଏଇ ମାସରେ ଆପଣ ଗୃହ ସୁଖ ପାଇବେ, ଅର୍ଥାତ୍ ନୂତନ ଜାଗା କ୍ରୟ କରିପାରନ୍ତି ବା ଗୃହ ନିର୍ମାଣ ଆଦି ଶୁଭ କାମ ମଧ୍ୟ ଆପଣ ଏଇ ମାସରେ କରିପାରିବେ। ଭୂମି କିଣିବା, ଗୃହ ନିର୍ମାଣ କରିବା ଏସବୁ ଏଇ ମାସରେ ଆପଣଙ୍କର ହେଇପାରିବ। ପାରିବାରିକ ସୁଖ ପାଇବେ। ତୃତୀୟ ଭାବରେ ଆପଣଙ୍କର ସୂର୍ଯ୍ୟ ରହୁଥିବା ଯୋଗୁଁ ପଦୋନ୍ନତିର ବହୁତ ସମ୍ଭାବନା ରହିଛି। ଚାକିରିଆ ବର୍ଗର ଯେଉଁମାନେ ଲୋକ ରହିଛନ୍ତି ନିଶ୍ଚିତ ଭାବରେ ପଦୋନ୍ନତି ପାଇବେ। ଆଉ ଯେଉଁମାନେ ଚାକିରିଆ ବର୍ଗ ନୁହନ୍ତି, ସେମାନେ କାର୍ଯ୍ୟକ୍ଷେତ୍ରରେ ଢେର କିଛି ଅଧିକ କିଛି ଉନ୍ନତିମୂଳକ କାର୍ଯ୍ୟ କରି ଲାଭାନ୍ୱିତ ହୋଇପାରିବେ। ସୂର୍ଯ୍ୟ ଆପଣଙ୍କର ଏକାଦଶରେ ରହିଛନ୍ତି। 13 ତାରିଖ ଏପ୍ରିଲ 13ରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଶିକ୍ଷା ପାଇଁ ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି ବା ଶିକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କର ଶୁକ୍ର ଗ୍ରହଙ୍କର ସ୍ଥିତି ଚଳିତ ମାସରେ ଭଲ ଥିବା ଯୋଗୁଁ ଆପଣଙ୍କୁ ଶଯ୍ୟା ସୁଖ ମିଳିବ। ପ୍ରେମ ଦାମ୍ପତ୍ୟ ପାରିବାରିକ ଜୀବନ ଆପଣଙ୍କର ଏ ମାସରେ ସୁଖମୟ ରହିବ। ଶିକ୍ଷା ପାଇଁ ମୁଁ ଯେମିତି କହିଲି ବିଦେଶ ଯାତ୍ରାର ଯୋଗ ରହିଛି। ଆପଣଙ୍କର କାର୍ଯ୍ୟଦକ୍ଷତା ଏ ମାସରେ ବଢ଼ିବ। ଶନି ମଙ୍ଗଳ ବୃହସ୍ପତି କ୍ଷେତ୍ରରେ ରହିଥିବା ଯୋଗୁଁ ଟିକେ ଯାନବାହନ ପ୍ରତି ଆପଣ ଟିକେ ସତର୍କ ଏଇ ମାସରେ ରହନ୍ତୁ। ଆପଣଙ୍କର ସପ୍ତମାଧିପତି ଗୁରୁ ବା ବୃହସ୍ପତି ଅଷ୍ଟମରେ ଆପଣଙ୍କର ପତ୍ନୀଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ପ୍ରଭାବିତ କରିପାରେ। ପତ୍ନୀଙ୍କର ସ୍ୱାସ୍ଥ୍ୟରେ କିଛି ଟିକେ ଗଡ଼ବଡ଼ି ଦେଖାଯାଇପାରେ। ଆପଣଙ୍କର ଅଷ୍ଟମ ଭାବର ମାଲିକ ଶନି ଦ୍ୱାଦଶ ଭାବରେ ଥିବା ଯୋଗୁଁ ଆପଣଙ୍କୁ ବିଦେଶ ଯାତ୍ରା କରିପାରନ୍ତି ବା ବିଦେଶରୁ ଆପଣ ଲାଭାନ୍ୱିତ ହୋଇପାରନ୍ତି। ଆପଣଙ୍କର ଧର୍ମକ୍ଷେତ୍ରରେ ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ରୁଚି ବଢ଼ିବ। ଏହି ମାସରେ ଆପଣ ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ଘରେ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ଆଦି ହେଇପାରିବ। ଅବିବାହିତ ପୁତ୍ରକନ୍ୟାମାନଙ୍କର ଏହି ଚଳିତ ମାସରେ ବିବାହର ଯୋଗ ଫିଟିବ। ବ୍ୟବସାୟ ଆପଣଙ୍କର ଅନେକ କିଛି ଭଲ ହେବ। ବୈବାହିକ ଜୀବନରେ ଟିକେ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ରକ୍ଷା କରନ୍ତୁ, କାରଣ ଦାମ୍ପତ୍ୟ ଜୀବନରେ ଟିକେ ବିରୋଧାତ୍ମକ ଆଭାସ ମିଳୁଛି, ଟିକେ ବିରୋଧର ସମ୍ମୁଖୀନ ହେଇପାରନ୍ତି। ଏହି ମାସରେ ନିସନ୍ତାନ ଦମ୍ପତିମାନେ ନିଶ୍ଚିତ ଭାବରେ ସନ୍ତାନ ସୁଖ ପାଇପାରିବେ। ମୋଟ ଉପରେ ସାମଗ୍ରିକ ଭାବରେ ଗ୍ରହର ଗୋଚର ଚଳନ ଆଧାରରେ ମୁଁ ଏ ଯେଉଁ ରାଶିଫଳ ପ୍ରସ୍ତୁତ କରିଛି, ଆପଣ ଏହାର ସତ୍ୟତାକୁ ଉପଲବ୍ଧି କରନ୍ତୁ ଏବଂ ମୋର ଭବିଷ୍ୟବାଣୀ କେତେ ଦୂର ଆପଣଙ୍କ ପାଇଁ ଫଳଦାୟକ ହେଉଛି, ଏହାକୁ ଆପଣ କେତେ ଦୂର ଅନୁଭବ କରୁଛନ୍ତି ଏ ସମ୍ପର୍କରେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge. ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।